ଯୋଦ୍ଧା ଗରୁଡ଼।
ରହିଯା ଦାସୀ, ରହିଯା ଦାସୀ, ରହିଯା ଦାସୀ।
କ'ଣ ଡାକିଲେ ଆପଣ?
ତାହା ଯାହା ଏବେ ତୁ ହେଲୁ। ସର୍ତ୍ତ ଅନୁସାରେ ବିଜେତା ହାରିବା ବ୍ୟକ୍ତିଠୁ କିଛି ମଧ୍ୟ ମାଗିପାରେ। ତୁ ବଚନ ଦେଇଥିଲୁ ମତେ, ଏଥିପାଇଁ ଏବେ ତତେ ମୋର ଦାସୀ ହେବାକୁ ପଡ଼ିବ। ଜୀବନ ସାରା ପାଇଁ ତତେ ମୋର ଦାସୀ ହେବାକୁ ପଡ଼ିବ, ଜୀବନ ସାରା ପାଇଁ, ଜୀବନ ସାରା ପାଇଁ ତତେ ମୋର ଦାସୀ ହେବାକୁ ପଡ଼ିବ, ଜୀବନ ସାରା ପାଇଁ, ଜୀବନ ସାରା ତତେ ମୋର ଦାସୀ ହେବାକୁ ପଡ଼ିବ, ଜୀବନ ସାରା ପାଇଁ, ଜୀବନ ସାରା ପାଇଁ ତତେ ମୋର ଦାସୀ ହେବାକୁ ପଡ଼ିବ, ଜୀବନ ସାରା ପାଇଁ, ଜୀବନ ସାରା ପାଇଁ।
ଆପଣଙ୍କୁ ବିଦୂଷକ ହେବାକୁ ପଡ଼ିଲା, ସେଥିପାଇଁ ଏବେ ଆପଣ ମୋ ସହିତ ପରିହାସ କରୁଛନ୍ତି। ନାନୀ, ଏସବୁ କ'ଣ?
ପରିହାସ ନୁହେଁ, ତୋର ସତ୍ୟତା। ଯେପର୍ଯ୍ୟନ୍ତ ତୁ ମନରୁ, ବଚନରୁ, କର୍ମରୁ ମୋର ଦାସତ୍ୱ ସ୍ୱୀକାର ନ କରିଛୁ, ସେ ପର୍ଯ୍ୟନ୍ତ ତୁ ଏଠୁ ଟିକେ ମଧ୍ୟ ହଲି ପାରିବୁନି।
କିନ୍ତୁ ଭଉଣୀଙ୍କ ଭିତରେ ସର୍ତ୍ତ କେବଳ ପରିହାସ।
ପରିହାସ ତୋ ପାଇଁ ହେଇଥାଇପାରେ, ମୋ ପାଇଁ କେବେ ସମାପ୍ତ ନ ହେଉଥିବା ପୀଡ଼ାର ଆଭାସ ଥିଲା। ବାରମ୍ବାର ଅପମାନର ବିଷ ପିଇବାର ପୀଡ଼ା, ବାରମ୍ବାର ସ୍ୱୟଂ ଠାରୁ ଅଧିକ ଚତୁର, ଅଧିକ ଆଦର୍ଶବାଦୀ ଭଗିନୀ ଠାରୁ କମ୍ ରହିଯିବାର ପୀଡ଼ା। ଋଷିମୁନି, ଦେବତା, ଏପରିକି ମୋ ସ୍ୱାମୀ ମଧ୍ୟ ତୋତେ ସମ୍ମାନ ଦେଉଥିଲେ। ମତେ କଣ ମିଳିଲା? ଉପେକ୍ଷା, ତିରସ୍କାର, ନୀଚ ଶ୍ରେଣୀର ବ୍ୟବହାର। ଜୀବନ ସାରା ତୋ ଠାରୁ ପରାଜିତ ହେଇ ଆସିଛି, କିନ୍ତୁ ଆଜି ଏକାଥରେ ହିଁ ତୋର ଜୀବନକୁ ଜିତିବି ମୁଁ।
ଧର୍ମ ଯୋଦ୍ଧା ଗରୁଡ଼।